ଫୁଲବାଣୀ ସ୍ନାନମଣ୍ଡପରେ ଗଜାନନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜଗନ୍ନାଥ ଶ୍ରୀ ମନ୍ଦିର ପରିସରରେ ପାଳିତ ହୋଇଛି ମହାସମାରୋହରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ପ୍ରଭୁ ଜଗନ୍ନାଥଙ୍କ ଜନ୍ମ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଇଥାଏ। ପ୍ରାତଃରୁ ସମସ୍ତ ନୀତିକାନ୍ତ ସାରି ମଙ୍ଗଳ ଆଳତୀ ପରେ ମନ୍ଦିର ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ସେବକ ଗହଣରେ ବିଜେ କରିଥିଲେ ଦାରୁ ବ୍ରହ୍ମ। 108 ଗଡ଼ୁ ସୁବାସିତ ଜଳରୁ ପ୍ରଥମେ ବଳଭଦ୍ରଙ୍କୁ 33, ପରେ ଜଗନ୍ନାଥଙ୍କୁ 35, ସୁଭଦ୍ରାଙ୍କୁ 22 ଓ ସୁଦର୍ଶନଙ୍କୁ 18 ଗରାରେ ସ୍ନାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ପରିଚାଳନା ପକ୍ଷରୁ ନଦିଆ କୀର୍ତ୍ତନ ଥାଳିରେ ପରିସର ପ୍ରକମ୍ପିତ ହେଉଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ପ୍ରବଳ ଥିଲା। ସ୍ନାନ ପରେ ଆକର୍ଷଣୀୟ ହାତୀ ବେଶରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ବଡ଼ ଠାକୁର। ପୁରୋହିତ ଭାବେ ବାଉରୀ ମିଶ୍ର ଓ ସନ୍ତୋଷ କର ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ଅସୀମ ପ୍ରହରାଜ ଦାୟିତ୍ୱ ତୁଲାଇଥିଲେ। ପୂଜକ ତଥା ବଡ଼ପଣ୍ଡା ଶଙ୍କର ପାଢ଼ୀଙ୍କ ସମେତ ସିଦ୍ଧେଶ୍ୱର ଦାସ ଓ ଅନ୍ୟ ବ୍ରାହ୍ମଣମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ, ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଭିକାରୀ ସାହୁ, ସଭାପତି ସୁନାସେର ମହାପାତ୍ର ଓ ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣାଙ୍କ ସମେତ ଶରତ କୁମାର ସାହୁ, ଶଙ୍କର ବେହେରା, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, ରଜତ କୁମାର ମହାନ୍ତି, ପ୍ରସନ୍ନ କୁମାର ବିଷୋୟୀଙ୍କ ସମେତ ସେବକମାନେ ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କ କୃପା ଲାଭ କରିଥିଲେ। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।